ସର୍ବଶକ୍ତିମାନ ସଦାପ୍ରଭୁ ପରମେଶ୍ୱରଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ମୁଁ ଆଚାର୍ଯ୍ୟ ନିହାର କୁମାର ବର୍ଦ୍ଧନ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ଭାବରେ କାର୍ଯ୍ୟ କରି ଆସୁଅଛି। ପ୍ରଭୁ ଅନୁଗ୍ରହ କରି ବାଇବଲ ସୋସାଇଟି ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏହି ଶାନ୍ତି ବାର୍ତ୍ତା କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ସହଯୋଗ ନିଶ୍ଚିତ ଗ୍ରହଣଯୋଗ୍ୟ ପୁଣି କାମନାଯୋଗ୍ୟ ଅଟେ। ପ୍ରିୟ ବନ୍ଧୁମାନେ, ଆଜି ଆପଣମାନଙ୍କର ସମ୍ମୁଖରେ ପ୍ରାର୍ଥନା ବିଷୟରେ ମୁଁ କିଛି କହିବାକୁ ଚାହେଁ। ଆଜି ଧନୀ ହେଉ, ଦରିଦ୍ର ହେଉ, ଧାର୍ମିକ ହେଉ କି ପାପୀ ହେଉ, ବଡ଼ ଲୋକ ହେଉ କି ଛୋଟ ଜାତିର ହେଉ, ସମସ୍ତଙ୍କ ଠାରୁ ପ୍ରଭୁ ପରମେଶ୍ୱର ଯେ ସତ୍ୟ ପ୍ରଭୁ, ସେ ପ୍ରାର୍ଥନା କରିବା ପାଇଁ ଅପେକ୍ଷା କରନ୍ତି। ମନୁଷ୍ୟ ସ୍ୱାଭାବିକ ଭାବରେ ଦୁଃଖ ଯେତେବେଳେ ଆସେ, ବିପଦ ଯେତେବେଳେ ଆସେ, ଅସୁସ୍ଥତା ଯେତେବେଳେ ଆସେ, ତାର ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କ ନିକଟକୁ ଦୌଡ଼େ। କିନ୍ତୁ ଯେତେବେଳେ ତା ଜୀବନରେ ଧନ ଧାନ୍ୟ, ତାର ଜୀବନ ମଧ୍ୟରେ ସବୁକିଛି ସୁଖ ଶାନ୍ତି ଆନନ୍ଦ ରହିଅଛି, ସେ ପ୍ରାର୍ଥନା କରିବାକୁ ମଧ୍ୟ ଭୁଲିଯାଏ। ଏହିପରିକି ଅନେକ ସମୟରେ ପର୍ବପର୍ବାଣୀମାନଙ୍କରେ ଆମେ ପ୍ରାର୍ଥନା ନିମନ୍ତେ ମନ୍ଦିରକୁ ଯାଉ, ଗିର୍ଜାକୁ ଯାଉ, ମସଜିଦକୁ ଯାଉ, ଏପରି ବିଭିନ୍ନ ବିଷୟ ଆମେମାନେ କରିଥାଉ। କିନ୍ତୁ ପ୍ରଭୁ ଚାହାନ୍ତି ଯେପରିକି ଆମମାନେ ସଦାସର୍ବଦା ତାଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ତାଙ୍କଠାରୁ ଶକ୍ତି, ସାହାଯ୍ୟ, ସମସ୍ତ ଶାନ୍ତି, ଆନନ୍ଦ ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ ପାଇପାରିବା। ମୋର ଭାଇ ଭଉଣୀମାନେ, ଅନେକ ସମୟରେ ଆମମାନେ ପ୍ରାର୍ଥନା କରିବା ପାଇଁ ଅବହେଳା କରିଥାଉ। କାହିଁକି ଆମମାନେ ଅବହେଳା କରିଥାଉ? ଏହିପରି ଏକ ବିପଦ ସମୟ ଆସିବା ବେଳେ ପ୍ରେରିତ ପାଉଲ ସେଦିନ ତିମୋଥିଙ୍କ ଦ୍ୱାରା ମଣ୍ଡଳୀକୁ ଏହି ଚିଠି ଲେଖୁଛନ୍ତି। ଆମମାନେ ଗୋଟାଏ ଅଂଶ ପଢ଼ିବା। ପ୍ରଥମ ତିମୋଥି ତାର 2 ଅଧ୍ୟାୟ ପ୍ରଥମ ଏବଂ ଦ୍ୱିତୀୟ ପଦ ମୁଁ ପଢ଼ିବି। ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ପ୍ରିୟ ବନ୍ଧୁମାନେ, ଏହି ସ୍ଥାନରେ ପ୍ରେରିତ ପାଉଲ ଯୁବା ପାଳକ ତିମୋଥିଙ୍କ ମାଧ୍ୟମରେ ମଣ୍ଡଳୀକୁ ଏହି କଥା କହୁଅଛନ୍ତି ଯେ ମଣ୍ଡଳୀ ଏହି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। କାହା ପାଇଁ ନା ସାଧାରଣ ଲୋକଙ୍କ ପାଇଁ। ଆପଣଙ୍କର ପଡ଼ୋଶୀ ହେଇଥାଇପାରନ୍ତି, ଆପଣଙ୍କର ସାହି ଲୋକ ହେଇଥାଇପାରନ୍ତି, ଆପଣଙ୍କ ଗ୍ରାମ ଲୋକ କିମ୍ବା ଆପଣଙ୍କର କାର୍ଯ୍ୟ କରୁଥିବା ଅଫିସର ସହକର୍ମୀ ହେଇଥାଇପାରନ୍ତି, ଯାତ୍ରା କରୁଥିବା ସହଯାତ୍ରୀ ହେଇଥାଇପାରନ୍ତି। ପ୍ରଭୁ ଚାହାନ୍ତି ଯେପରି ଆପଣ ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ। ନିଜ ପରିବାର ପାଇଁ ତ ଆମେ ସମସ୍ତେ ପ୍ରାର୍ଥନା କରୁ ନିଶ୍ଚିତ ଭାବରେ, ତେବେ ରାଜାମାନଙ୍କ ପାଇଁ, ଶାସକମାନଙ୍କ ପାଇଁ, ଆଜି ଆମମାନଙ୍କ ମଧ୍ୟରେ ରାଜା ରାଜୁଡ଼ା ଶାସନ ନାହିଁ, କିନ୍ତୁ ଆମମାନେ ରାଜନୈତିକ ନେତାମାନଙ୍କ ନିମନ୍ତେ, ଆମମାନଙ୍କର ଶାସକ ଗୋଷ୍ଠୀମାନଙ୍କ ନିମନ୍ତେ, ଆମମାନଙ୍କର ବ୍ୟୁରୋକ୍ରାଟ୍ସମାନଙ୍କ ନିମନ୍ତେ, ଯେଉଁମାନେ କି IAS OAS officers ମାନେ ଅଛନ୍ତି, IPS ଅଛନ୍ତି, IAS ଅଛନ୍ତି, IGS ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାହାନ୍ତି। କେଡ଼େ ସୁନ୍ଦର ବିଷୟ! କିନ୍ତୁ ଅନେକ ସମୟରେ ଏହି ପ୍ରାର୍ଥନାର ବିଷୟକୁ ଆମମାନେ ଅବହେଳା କରିଥାଉ। କିନ୍ତୁ ପ୍ରଭୁ ଚାହାନ୍ତି ଯେପରିକି ଆମମାନେ ସମସ୍ତେ ସେହି ଆମମାନଙ୍କର ପ୍ରିୟ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ଆମମାନେ ଜାନୁପାତି ତାଙ୍କ ନିକଟରେ ଆର୍ତ୍ତନାଦ କରିବା, ପ୍ରାର୍ଥନା କରିବା, ବିନତି କରିବା, ଧନ୍ୟବାଦ ଉତ୍ସର୍ଗ କରିବା। କାହିଁକି? ଯେପରିକି ଆମ୍ଭେମାନେ ଈଶ୍ୱର ପରାୟଣତା ସହ ଶାନ୍ତି ଭଦ୍ରତାର ସହିତ ଏ ଜଗତ ମଧ୍ୟରେ ବାସ କରିବା। ପ୍ରିୟ ବନ୍ଧୁମାନେ, ଆଜି ଚାରି ଚତୁର୍ଦିଗରେ ଭୟ ଓ ଆତଙ୍କର ଶବ୍ଦ ଶୁଭୁଛି, ଯୁଦ୍ଧର ଶବ୍ଦ ଶୁଭୁଛି। ଦେଶ ଦେଶ ବିରୁଦ୍ଧରେ ଯୁଦ୍ଧ, ପରିବାର ପରିବାର ବିରୁଦ୍ଧରେ ଯୁଦ୍ଧ, ଭାଇ ଭାଇ ବିରୁଦ୍ଧରେ ଯୁଦ୍ଧ। ଏହି ପ୍ରକାର ଏକ ସମସ୍ୟା ମଧ୍ୟ ଦେଇ ସାରା ଜଗତ ଗତି କରୁଅଛି। ଆପଣ ସିନା ଜାଣନ୍ତି, ମୁଁ ସିନା ଜାଣେ ଯେ ଏହା ଶେଷ ସମୟର ଲକ୍ଷଣ ବୋଲି, କିନ୍ତୁ ଏହି ଶେଷ ସମୟରେ ଆମେ କ'ଣ କରିବା? ଆମେ ପ୍ରାର୍ଥନା କରିବାର ଆବଶ୍ୟକ ପ୍ରଭୁ ଲୋଡ଼ୁଛନ୍ତି। ତେବେ କାହିଁକି ଆମେ ପ୍ରାର୍ଥନା କରୁନାହୁଁ? ମୁଁ ଆଜି ଦୁଇ ଗୋଟି ବିଷୟ ଆପଣମାନଙ୍କର ସମ୍ମୁଖରେ ରଖିବି। କାହିଁକି ନା ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ସାର୍ବଭୌମ ଈଶ୍ୱର, ଦ ସୋଭରିଆନ୍ ଲର୍ଡ଼। ତାର ଅର୍ଥ ହେଲା ସେ ସୁପ୍ରିମ ରୁଲର।
ଓଡ଼ିଆ ଭାଷାର ବାଇବଲରେ ଯେତେବେଳେ ଆଦି ପୁସ୍ତକ 15 ପର୍ବର 2 ପଦରେ ପ୍ରଥମେ କରି ଏହି ଶବ୍ଦଟି ବ୍ୟବହାର କରାଗଲା ସୋଭିରିଆନ୍ ଲର୍ଡ଼ ବୋଲି, ତାହା ସଦାପ୍ରଭୁ ବୋଲି ତାକୁ ଭାଷାନ୍ତର କରାଗଲା। ଅର୍ଥାତ୍ ଜିହୋବା ସଦାପ୍ରଭୁ, ଯାହାର ଅର୍ଥ ହେଲା ସେ ସର୍ବୋଚ୍ଚ ଶାସକ। ଆଜି ମୋର ପ୍ରିୟ ବନ୍ଧୁମାନେ, ଏହି ସର୍ବୋଚ୍ଚ ଶାସକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ମଧ୍ୟ ପ୍ରଭୁ କହୁଛନ୍ତି। କିନ୍ତୁ ଆପଣଙ୍କ ମନରେ, ମୋ ମନରେ ଗୋଟେ କଥା ଅଛି, ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ତ ସର୍ବୋଚ୍ଚ ଶାସକ ଅଟନ୍ତି। ସେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀମାନଙ୍କର ଉପରେ ପ୍ରଭୁ ଅଛନ୍ତି। ସେ ଯାହା ଚାହିଁବେ ତାହା କରିବେ। ତେଣୁ ମୁଁ କାହିଁକି ପ୍ରାର୍ଥନା କରି ତାଙ୍କୁ କିଛି କହିବି? ତେଣୁକରି ଅନେକ ସମୟରେ ଆମେ କ'ଣ କରୁ ନା ଦୁର୍ବଳ ହେଇଯାଉ ପ୍ରାର୍ଥନା କରିବାରେ। ମୋର ପ୍ରିୟ ବନ୍ଧୁମାନେ, ଏହି ଜଗତର ସର୍ବୋଚ୍ଚ ଶାସକ, ଶାସନକର୍ତ୍ତା ପ୍ରଭୁ ପରମେଶ୍ୱର ହେଲେ ମଧ୍ୟ ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ଜଗତର ଭାର ଦେଇଛନ୍ତି। ଷ୍ଟିୱାର୍ଡସିପ୍ ବା ଅଧ୍ୟକ୍ଷର ପଦ ଆପଣଙ୍କୁ ମୋତେ ପ୍ରଭୁ ଦେଇଛନ୍ତି। ପ୍ରଥମରେ ଆପଣମାନେ ଜାଣନ୍ତି, ଯେତେବେଳେ ପ୍ରଭୁ ସୃଷ୍ଟି କଲେ, ଆଦମ ଓ ହବାଙ୍କ ଉପରେ ଏହି ଦାୟିତ୍ୱ ଭାର ସେମାନଙ୍କୁ ଦେଲେ। ଆଉ କ'ଣ ବୋଲି କହିଲେ ଆଦି ପୁସ୍ତକ 1 ପର୍ବର 28 ପଦରେ ଯେ ଦେଖ, ତୁମେ ପୃଥିବୀକି ପରିପୂର୍ଣ୍ଣ କର, ଆଉ ତୁମେ ହିଂସ୍ରକ ଜନ୍ତୁ ହେଉ କି ସରୀସୃପ ହେଉ କି ଜଳର ପଶୁପକ୍ଷୀ ହୁଅନ୍ତୁ କି ସ୍ଥଳର ପଶୁ ହୁଅନ୍ତୁ, ସମସ୍ତଙ୍କ ଉପରେ ତୁମେ କ'ଣ କରିବ? କର୍ତ୍ତୃତ୍ୱ କରିବ। ଅର୍ଥାତ୍ ଅଧିକାର ସମସ୍ତଙ୍କ ଉପରେ କରିବା ପାଇଁ ପ୍ରଭୁ ତାଙ୍କୁ ଦେଲେ। କିନ୍ତୁ ସେମାନେ କ'ଣ ସମ୍ଭାଳି ପାରିଲେ ନାହିଁ। ସେମାନେ ସବୁକିଛି ନେଇ ଶୟତାନ ହାତରେ ସମର୍ପଣ କରିଦେଲେ। ଅନେକ ସମୟରେ କ୍ଷମତା, ଅନେକ ସମୟରେ ଶକ୍ତି, ଅଧିକାର ସବୁ ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିନଥାଉ। କିନ୍ତୁ ପ୍ରଭୁ ଦେଇଛନ୍ତି ସମସ୍ତ କ୍ଷମତା ଆପଣଙ୍କ ହାତରେ, ଯାହାକି ଆଦମ ହବାଙ୍କ ହାତରେ ବି ଦେଇଥିଲେ, କିନ୍ତୁ ଶୟତାନଙ୍କ ହାତରେ ତାହା ଦେଇଦେଲେ। ତେଣୁ ପ୍ରଭୁ ପରମେଶ୍ୱର ଇସ୍ରାଏଲକୁ ପୁଣି ଆମମାନଙ୍କୁ ମଧ୍ୟ ଗୋଟାଏ ଶିକ୍ଷା ଦେବା ପାଇଁ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ଜୀବନର ଗୋଟିଏ ଘଟଣା ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଏଇ କଥା କହୁଅଛନ୍ତି, ମୁଁ ସର୍ବୋଚ୍ଚ ଶାସନକର୍ତ୍ତା, ତଥାପି ତୁମର କର୍ତ୍ତବ୍ୟ ଅଛି ପ୍ରାର୍ଥନା କରିବା ପାଇଁ। ଯଦି ଆପଣମାନେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 32 ପର୍ବ ପଢ଼ିବେ, ପ୍ରିୟ ବନ୍ଧୁମାନେ, ସେଇ ସ୍ଥାନରେ ଦେଖିବେ ଯେ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ଯୁବା ବୟସରେ ଏପରିକି ତାଙ୍କର ପିତା ବୋଧେ ଚାଲି ଯାଇଛନ୍ତି, ମା ମାତ୍ର ଅଛନ୍ତି। ଏପରି ଏକ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଯେଉଁ ଜମି ଖଣ୍ଡକ ଥିଲା, ପିତୃ ସମ୍ପତ୍ତି ଯାହା ଥିଲା, ତାହା ହେଇପାରେ ତାର କଜିନ୍ ବା ତାର ବାପାଙ୍କର ଭାଇମାନେ ତାକୁ କିଣିଥିଲେ। କାରଣ ଇସ୍ରାଏଲର ବ୍ୟବସ୍ଥା ଅନୁସାରେ ତାଙ୍କର ସମ୍ପତ୍ତି ନିଜ ଲୋକ ହିଁ କିଣିପାରିବେ ତାଙ୍କର ଅଭାବ ଦୂର କରିବା ପାଇଁ। ତେବେ ସେଇ ଭାଇମାନେ ବୋଧେ କିଣିଥିଲେ। କିନ୍ତୁ ଯିରିମିୟ ଭବିଷ୍ୟତ ବକ୍ତା ଯେତେବେଳେ ଯୁବା ଅବସ୍ଥାକୁ ଆସିଲେ, ଆଉ ସେ ଯେତେବେଳେ କି ପ୍ରହରୀମାନଙ୍କର ସହିତ ରହିଛନ୍ତି ବନ୍ଦୀ ଗୃହରେ ବାକ୍ୟ ପ୍ରଚାର କରିବା ଦ୍ୱାରା, ସେଇ ସମୟରେ ତାଙ୍କରି କଜିନ୍ ଜଣେ ଆସୁଛନ୍ତି, ଯାହାକି 32 ଅଧ୍ୟାୟରେ ଆପଣମାନେ ପଢ଼ିବେ। ଆଉ ସେଥିରେ ଲେଖା ଅଛି ଯେ ସେ ଆସି ତାଙ୍କୁ କହୁଛନ୍ତି, ଦେଖ, 8 ପଦ ମୁଁ ପଢ଼ିବି। ତହିଁରେ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ମୋ ପିତୃବର ପୁତ୍ର ହନନେଲ ପ୍ରହରୀ ପ୍ରାଙ୍ଗଣରେ ମୋ ନିକଟକୁ ଆସି କହିଲା, ବିନୟ କରୁଅଛି, ବିନ୍ୟାମିନ ପ୍ରଦେଶସ୍ଥ ଅନାଥୋତରେ ମୋହର ଯେଉଁ କ୍ଷେତ୍ର ଅଛି ତାହା ତୁମ୍ଭେ କ୍ରୟ କର, କାରଣ ତହିଁର ଉତ୍ତରାଧିକାରୀ ହେବାର ଓ ତାହା ମୁକ୍ତ କରିବାର ଅଧିକାର ତୁମର ଅଛି। ତୁମେ ଆପଣା ପାଇଁ ତାହା କ୍ରୟ କର, ତେବେ ଏହା ସଦାପ୍ରଭୁଙ୍କର ବାକ୍ୟ ବୋଲି ମୁଁ ବୁଝିଲି। 9, 10, 11 ପଦ ଯଦି ଆପଣମାନେ ପଢ଼ିବେ, ସେଥିରେ ଲେଖା ଅଛି ଯିରିମିୟ ତାକୁ ଯେଉଁ ଟଙ୍କା ଦେବା କଥା ସେଇ ଟଙ୍କାକୁ ସେ ତଉଲିକିରି ଦେଉଛନ୍ତି। ଦେଲା ପରେ ସେହି ଭାଇଙ୍କ ଠାରୁ ନିଜର ଭୂମି, କିନ୍ତୁ ଯାହାକି ସେମାନେ ବିକ୍ରି କରିଥିଲେ ଭାଇଙ୍କୁ, ସେଇଠୁ ପୁଣି କିଣୁଛନ୍ତି। କିଣିଲା ବେଳେ ସେ କ୍ରୟପତ୍ର ଗୋଟେ ଲେଖୁଛନ୍ତି, ଯାହାକି ଆଜି ମଧ୍ୟ ଆମମାନେ ଗୋଟେ ବାଇକ୍ ହଉ କିମ୍ବା ଘର ହେଉ କି ଜମି ହଉ କିଣିଲା ବେଳେ ଆମମାନେ ଗୋଟେ ଦସ୍ତାବିଜ ବନାଉ। ତେବେ ସେହିପରି ସେ ଦସ୍ତାବିଜ ଗୋଟେ ବନାଇଲେ। କିନ୍ତୁ ଏଇ ଦସ୍ତାବିଜ କେତେଟା ସେ ବନେଇଲେ? ଦୁଇଟା ବନେଇଲେ, ଯାହାକି 11 ପଦରେ ଆପଣ ଦେଖନ୍ତୁ। ତହୁଁ ମୁଁ କ୍ରୟପତ୍ରର 2 କିତା, ଅର୍ଥାତ୍ ବ୍ୟବସ୍ଥା ଓ ଧାରାନୁସାରେ ମୁଦ୍ରାଙ୍କିତ ଏକ କିତା ଓ ଖୋଲା ଏକ କିତା ନେଲି। ଦୁଇ ଗୋଟି ଦସ୍ତାବିଜ ହେଲା, ଗୋଟେକୁ ସିଲ୍ କରାଯାଇଛି ଆଉ ଗୋଟେକୁ ଖୋଲା କରାଯାଇଛି। ମୋର ପ୍ରିୟ ବନ୍ଧୁମାନେ, କାହିଁକି ଏଇ ଦୁଇ ଗୋଟି ଖୋଲା ଡକୁମେଣ୍ଟସ୍ ଗୋଟାଏ ପୁଣି ମୁଦ୍ରାଙ୍କିତ ଡକୁମେଣ୍ଟସ୍ ଗୋଟାଏ ଦିଆଗଲା? କାରଣ ମୁଦ୍ରାଙ୍କିତ ଡକୁମେଣ୍ଟସ୍ ଓନର ପାଖରେ ରହିବ, କିନ୍ତୁ ଖୋଲା ଯେଉଁ ଦସ୍ତାବିଜ ରହିଛି ତାହା ଯେତେବେଳେ ଆପଣ ବିକ୍ରି କରିବାକୁ ଚାହିଁବେ ତାହା ଆପଣ ତାଙ୍କୁ ଦେଇପାରିବେ। ଆଉ ଯେତେବେଳେ ଦରକାର ପଡ଼ିବ ତାହା ଆପଣ ଫେରେଇକି ମଧ୍ୟ ନେଇପାରିବେ ଆପଣଙ୍କର ଜମିକୁ।
ଠିକ୍ ସେହି ପ୍ରକାରେ ମୋର ପ୍ରିୟ ବନ୍ଧୁମାନେ, ଯିରିମିୟ ଯେତେବେଳେ ବୟସ ପ୍ରାପ୍ତ ହେଲେ, ତା ଭାଇ ଆସି କହିଲା, ଦେଖ, ତୋର କ୍ଷେତ ତୋତେ ନେବାକୁ ପଡ଼ିବ, ଚାଷ କରିବାକୁ ପଡ଼ିବ, ତୋର ଜୀବିକା ନିର୍ବାହ କରିବାକୁ ପଡ଼ିବ, ତେଣୁ ମୁଁ ଫେରେଇ ଦେବାକୁ ଚାହେଁ, କିନ୍ତୁ ମୁଁ ଯେଉଁ ମୂଲ୍ୟ ଦେଇଥିଲି ଆଉ ସେ ମୂଲ୍ୟ ମୋତେ ଫେରେଇ ଦେ। ଯାହାଫଳରେ କି ଦୁଇ ଗୋଟି କିତାବ ଆସିଲା ବା ଦୁଇ ଗୋଟି ଡକୁମେଣ୍ଟ ଆସିଲା। ଏଥିରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ପରମେଶ୍ୱର ଏହି ପୃଥିବୀକୁ ସୃଷ୍ଟି କରି ତାହାର ଅଧିକାର ଯେତେବେଳେ କି ଆଦମ ହବାଙ୍କୁ ଦେଲେ, ଆଦମ ହବା ଶୟତାନଙ୍କ ହସ୍ତରେ ସମର୍ପଣ କରିଦେଇଥିଲେ। ତେଣୁକରି ପ୍ରଭୁ ଯୀଶୁ ଯେତେବେଳେ କି ଜଗତ ମଧ୍ୟକୁ ଆସିଲେ, ମାଥିଉ ପୁସ୍ତକ 4 ପର୍ବରେ ଶୟତାନ ତାଙ୍କୁ କହିଲା, ଉଚ୍ଚ ପର୍ବତକୁ ନେଇ ଦେଖ, ଏ ସମଗ୍ର ରାଜ୍ୟ, ଏ ସମଗ୍ର ପୃଥିବୀ ମୁଁ ତୁମକୁ ଦେବି। କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କିଛି କହିଲେନି, କାରଣ ସେ ଭୁଲ କହିନଥିଲା, ସେ ଠିକ୍ କହିଥିଲା। କାରଣ ପ୍ରଭୁ ତାଙ୍କୁ ଖୋଲା ଦସ୍ତାବିଜଟା ଦେଇ ଦେଇଛନ୍ତି ଶୟତାନ ହାତରେ, ଯାହାକି ଆଦମଙ୍କ ହାତରେ ଦେଇଥିଲେ ତାହା ଶୟତାନ ହାତକୁ ଚାଲିଯାଇଛି। କିନ୍ତୁ ପ୍ରଭୁ ଯୀଶୁ ଜାଣନ୍ତି ଯେ ପ୍ରଭୁଙ୍କ ପାଖରେ ଏକ ମୁଦ୍ରାଙ୍କିତ ଦସ୍ତାବିଜ ଗୋଟାଏ ରହିଛି, ଯାହାକି ଓରିଜିନାଲ ଦସ୍ତାବିଜ, ଓରିଜିନାଲ ଡକୁମେଣ୍ଟସ୍, ଓରିଜିନାଲ ଅଧିକାର, ତାକୁ ଭାଙ୍ଗିବାର ଅଧିକାର କେବଳ ପ୍ରଭୁ ଯୀଶୁଙ୍କର ଅଛି। ଯାହାକି ଆପଣ ଜାଣିବେ ଯେ ପ୍ରଭୁ ଯୀଶୁ ହେଉଛନ୍ତି ଯେ ସମସ୍ତ ବଂଶର ସେ ପ୍ରଥମ ବ୍ୟକ୍ତି ବୋଲି ବାକ୍ୟରେ ଲେଖାଯାଏ, ଯେ ସେ ହେଉଛନ୍ତି ଯେ ମୃତମାନଙ୍କ ମଧ୍ୟରେ ପ୍ରଥମ, ଈଶ୍ୱରଙ୍କର ପରିବାର ମଧ୍ୟରେ ମଧ୍ୟ ପ୍ରଥମ ବୋଲି ଯାହା କଲସୀ ପୁସ୍ତକ ତାର 1 ପର୍ବର 15 ପଦ ଏବଂ 18 ପଦରେ ଆପଣ ପାଇବେ। ମଣ୍ଡଳୀର ମସ୍ତକ ସ୍ୱରୂପ ଓ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ସମସ୍ତ ବିଷୟରେ ଅଗ୍ରଗଣ୍ୟ ପ୍ରଭୁ ଯୀଶୁ। ତେଣୁ ପ୍ରଭୁ ଯୀଶୁଙ୍କୁ ସେ ଅଧିକାର ଦିଆଗଲା। ପ୍ରିୟ ବନ୍ଧୁମାନେ, ଯଦି ଆପଣ ପ୍ରକାଶିତ ପୁସ୍ତକରେ ତାର 5 ଅଧ୍ୟାୟରେ ପଢ଼ିବେ, ସେତିକି ବେଳେ ଦେଖିବେ ସ୍ୱର୍ଗରେ ଗୋଟେ ନଳ ଦତ୍ତ ଦିଆଗଲା, ଆଉ ସେହି ନଳ ମୁଦ୍ରାଙ୍କିତ ଥିଲା, ତାକୁ ଭାଙ୍ଗିବାର ଯୋଗ୍ୟ କେବଳ ସେଇ ମେଷ ଶାବକ ଥିଲେ। ଏଥିରେ ମୋର କହିବାର ଅର୍ଥ ହେଲା, ପ୍ରଭୁ ଏହି ଜଗତର ମାଲିକ ଅଟନ୍ତି, ସର୍ବୋଚ୍ଚ ଶାସକ ଅଟନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କ ଉପରେ ସେହି ଖୋଲା କିତାବଟି ଦେଇଛନ୍ତି ସତ, କିନ୍ତୁ ତାହା ଆମମାନେ ଶୟତାନ ହାତରେ ଦେଇଦେଲୁ। ପ୍ରଭୁ ଆସୁଛନ୍ତି ଏହି ସମଗ୍ର ଜଗତକୁ ଆପଣାର କରିବା ପାଇଁ, ଆପଣାର ଅଧିକାର ମଧ୍ୟରେ ରଖିବା ପାଇଁ। ପ୍ରଭୁ ସେଇ ଶେଷ ଦିନରେ ଜେରୁସାଲମର ସିଂହାସନରେ ବସି ସମଗ୍ର ରାଜ୍ୟକୁ ଶାସନ କରିବେ, କାରଣ ସେ ସର୍ବୋଚ୍ଚ ଶାସକ ଅଟନ୍ତି। ତାଙ୍କ ହାତରେ ସବୁକିଛି ଅଛି, ସେ ସବୁ କରିପାରିବେ। ତେଣୁକରି ଆମମାନଙ୍କୁ ତାଙ୍କଠାରେ ପ୍ରାର୍ଥନା କରିବାକୁ ପଡ଼ିବ। ମୋର ପ୍ରଭୁ ସବୁ କରିପାରିବେ, ତାଙ୍କ ହାତରେ ସବୁ ଅଧିକାର ଅଛି କହିକିନା ପ୍ରାର୍ଥନାର ଅବହେଳା ଆମେ କରିବା ନାହିଁ, କିନ୍ତୁ ପ୍ରଭୁ ସବୁ କରିପାରିବେ ବୋଲି ଆମମାନେ ତାଙ୍କଠାରେ ସବୁକିଛି ମାଗିବାକୁ ପଡ଼ିବ। କାରଣ ପ୍ରଭୁ ପ୍ରାର୍ଥନା ବିଷୟରେ ସେ ଆମମାନଙ୍କ ଠାରୁ ଏହି କଥା ଅପେକ୍ଷା କରନ୍ତି। ସେ ସର୍ବୋଚ୍ଚ ଶାସକ ହେଲେ ମଧ୍ୟ ଯେଉଁମାନଙ୍କୁ ସେ ଶାସନ ସ୍ଥାନରେ ରଖିଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଦାୟିତ୍ୱ ଆପଣଙ୍କର ଆଉ ମୋର ରହିଅଛି। ଦ୍ୱିତୀୟ ବିଷୟ, କାହିଁକି ଆମମାନଙ୍କର ପ୍ରାର୍ଥନା ଅବହେଳା ହୁଏ? ଯେ ସେ ହେଉଛନ୍ତି ଅପରିବର୍ତ୍ତନୀୟ ପ୍ରଭୁ। ସେ ହେଉଛନ୍ତି ଅପରିବର୍ତ୍ତନୀୟ ପ୍ରଭୁ। ଅତି ପରିଚିତ ଅଂଶ ମଲାଖି ପୁସ୍ତକ ଯଦି ତାର 3 ଅଧ୍ୟାୟ ପୁଣି ଆପଣ 6 ପଦ ପଢ଼ିବେ, ସେଥିରେ ପ୍ରଭୁ ନିଜେ ପ୍ରକାଶ କରୁଛନ୍ତି ଯେ କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏ ହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ। ଆମେ କ'ଣ ଭାବୁ? ଆମର ପ୍ରଭୁ କାଲି ଆଜି ସମାନ ପରମେଶ୍ୱର, ସେ କେବେ ହେଲେ ପରିବର୍ତ୍ତନ ହୁଅନ୍ତି ନାହିଁ। ତେଣୁକରି ଆମେ ପ୍ରାର୍ଥନା କରିବାର କ'ଣ ଆବଶ୍ୟକ? କାଲି ଆମମାନଙ୍କୁ ଅନୁଗ୍ରହ କରିଥିଲେ, ଆଜି ମଧ୍ୟ ନିଶ୍ଚିତ ଭାବରେ ସେ ଅନୁଗ୍ରହ କରିବେ। ତେଣୁ କିଛି ତାଙ୍କୁ ମାଗିବାର ଆବଶ୍ୟକ ନାହିଁ। ଯାକୁବ ପୁସ୍ତକ ତାର 1 ପର୍ବ ଯଦି ଆମେ 17 ପଦ ପଢ଼ିବା, ସେଥିରେ ଲେଖା ଅଛି, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ପରମେଶ୍ୱର ତାଙ୍କର ପରିବର୍ତ୍ତନ ନାହିଁ, ଅର୍ଥାତ୍ ତାଙ୍କର ଗୁଣରେ, ତାଙ୍କର ଅସ୍ତିତ୍ୱରେ ପରିବର୍ତ୍ତନ ନାହିଁ, କିନ୍ତୁ ସେ ତାଙ୍କର ମାଇଣ୍ଡକୁ ଚେଞ୍ଜ କରନ୍ତି। କେମିତି କରନ୍ତି? ଯଦି ଆପଣମାନେ ଯୋନସ ପୁସ୍ତକ କଥା ଦେଖିବେ, 3 ଅଧ୍ୟାୟ ଯଦି ତାର 1 ପଦରୁ 4 ପଦ ପର୍ଯ୍ୟନ୍ତ ପଢ଼ିବେ, ଯୋନସ ପ୍ରଚାର କରି କହୁଛନ୍ତି, ହେ ନିନିବି ଲୋକମାନେ, 40 ଦିନ ମଧ୍ୟରେ ଏହି ନିନିବି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବ।
ସେତେବେଳେ ଲୋକମାନେ ଏପରି ଭୟଭୀତ ହେଲେ, ସେମାନେ ଉପବାସ କଲେ, ପ୍ରାର୍ଥନା କଲେ ଆଉ ପ୍ରଭୁଙ୍କର ଶରଣାଗତ ହେଲେ। ଆଉ ସେଇ ସମୟରେ ପ୍ରଭୁ କ'ଣ କରୁଛନ୍ତି? 10 ପଦରେ ଯଦି ଆପଣ ଦେଖିବେ, ସେଇ ଯୂନସ ପୁସ୍ତକ 3 ପର୍ବର 10 ପଦରେ, ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ, ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କର ମନକୁ ପରିବର୍ତ୍ତନ କରିଦେଲେ, ଚେଞ୍ଜ କରିଦେଲେ। ଏହାର ଅର୍ଥ ଏ ନୁହଁ ଯେ ପ୍ରଭୁ ରିପେଣ୍ଟ କରୁଛନ୍ତି କାହିଁକି ସେମିତି ଡିସିସନ୍ ନେଇଥିଲେ ବୋଲି, ନା, କିନ୍ତୁ ପ୍ରଭୁ ଦୟାଳୁ ପରମେଶ୍ୱର ହେଇଥିବାରୁ ସେ ମନକୁ ବଦଳେଇ ଦେଲେ। କିନ୍ତୁ ଯୂନସ ରାଗିଗଲେ, କହିଲେ, ପ୍ରଭୁ ମୁଁ ଜାଣିଥିଲି ତମେ ମୋତେ ଏମିତି କରିବ, ମୋତେ ପଠେଇଲ, ମୁଁ ପ୍ରଚାର କଲି, ସେମାନେ ବଦଳିଗଲେ, ଆପଣଙ୍କର କ୍ରୋଧ ଥଣ୍ଡା ହେଇଗଲା। ମୋର ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ଯୂନସର ପ୍ରାର୍ଥନା, ଲୋକମାନଙ୍କର ପ୍ରାର୍ଥନା, ଉପବାସ ସେହି ପ୍ରଭୁଙ୍କର କ୍ରୋଧକୁ କ'ଣ କରିଦେଲା ନା ଥଣ୍ଡା କରିଦେଲା। ସେ ନିବୃତ୍ତ ହେଲେ ଅମଙ୍ଗଳ ଘଟାଇବା ମଧ୍ୟରୁ। ପ୍ରଭୁ ଯେ ଅପରିବର୍ତ୍ତନୀୟ ପରମେଶ୍ୱର, ତାର ଅର୍ଥ ଏ ନୁହଁ ଯେ ପ୍ରଭୁ ବଦଳିବେ ନାହିଁ, ସବୁବେଳେ ଅନୁଗ୍ରହ କରି ଚାଲିଥିବେ ବୋଲି, କି ପ୍ରଭୁ ସବୁବେଳେ ଦଣ୍ଡ ଦେଇ ଚାଲିଥିବେ ବୋଲି, ତା ନୁହଁ। ପ୍ରଭୁ ବଦଳିବେ, ତାଙ୍କର ମାଇଣ୍ଡ ସେ ବଦଳାନ୍ତି। କିନ୍ତୁ କେମିତି ବଦଳାନ୍ତି? ଆପଣଙ୍କର ପ୍ରାର୍ଥନାରେ। ଆଜି ଆପଣଙ୍କର ଜୀବନରେ ଯେଉଁ ପ୍ରକାର ପରିସ୍ଥିତି ଅଛି ନା କାହିଁକି, ପ୍ରଭୁ ଚାହାନ୍ତି ସେ ସର୍ବୋଚ୍ଚ ଶାସକ ହେଲେ ମଧ୍ୟ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଅବସ୍ଥା ବଦଳିବ। ଆପଣ ଯିଏ ବି ହେଉନା କାହିଁକି, ପ୍ରାର୍ଥନା ସ୍ମରଣ କରି ତାଙ୍କର କ୍ରୋଧ ମଧ୍ୟ ନିବୃତ୍ତ କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଶୁଭ ସନ୍ଧ୍ୟାର କୋଳେ ପ୍ରଣତିର ଧୂପେ ଅରଚନା ତୁମେ ଘେନ। ଏ ଶୁଭ ସନ୍ଧ୍ୟାର କୋଳେ ପ୍ରଣତିର ଧୂପେ ଅରଚନା ତୁମେ ଘେନ। ସତ ଅନ୍ତର ଭକତି ଉଛୁଳା, ସତ ଅନ୍ତର ଭକତି ଉଛୁଳା, ବନ୍ଦନା ତୁମେ ଘେନ। ଏ ଶୁଭ ସନ୍ଧ୍ୟାର କୋଣେ ପ୍ରଣତିର ଧୂପେ ଅରଚନା ତୁମେ ଘେନ, ଅରଚନା ତୁମେ ଘେନ।
ପ୍ରିୟ ବନ୍ଧୁମାନେ, ଆଶା କରେ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ନିଶ୍ଚିତ ଭାବରେ ଜୀବନରେ ଶାନ୍ତି, ଆନନ୍ଦ ଅନୁଭବ କରିବାର ଏକ ମାଧ୍ୟମ ମିଳିଥିବ। ଯଦି କିଛି ଅଧିକ ଜାଣିବାର ଆଶା କରୁଛନ୍ତି, ସ୍କ୍ରିନ୍ ମଧ୍ୟରେ ଆପଣମାନେ ଦେଖିପାରିବେ ଯେ ଯେଉଁ ଯୋଗାଯୋଗ ଠିକଣା ରହିଛି, ତା ସହିତ ଆପଣ ଯୋଗାଯୋଗ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, SMS କରନ୍ତୁ ଏବଂ ଅଧିକ ତଥ୍ୟ ଆପଣମାନେ ପାଇପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ସାର୍ବଭୌମ ସର୍ବଶକ୍ତିମାନ ସଦାପ୍ରଭୁ, ତୁମ ହସ୍ତରେ ସବୁକିଛି କରିବାର କ୍ଷମତା ଅଛି, ଅଧିକାର ଅଛି। ପୁଣି ପ୍ରଭୁ, ତୁମେ ଅପରିବର୍ତ୍ତନୀୟ ପରମେଶ୍ୱର ହେଲେ ମଧ୍ୟ, ତୁମେ କେବେ ବଦଳିବା ପରମେଶ୍ୱର ନହେଲେ ମଧ୍ୟ, ପ୍ରଭୁ ତୁମେ ତୁମର ଯୋଜନା ମଧ୍ୟ ବଦଳେଇ ଦେଇଥାଅ, ତୁମର ମନ ମଧ୍ୟ ବଦଳେଇଥାଅ, ତୁମର କ୍ରୋଧ ମଧ୍ୟ ତୁମେ ଦୂର କରିଦେଇଥାଅ, ଆମର ପାପ ସବୁ କ୍ଷମା କରି ଆମମାନଙ୍କୁ ଦୟା ପ୍ରଦର୍ଶନ କରିଥାଅ। ତେଣୁ ଆମେ ପ୍ରାର୍ଥନା କରୁଛୁ, ଆଜି ଯେଉଁ ପରିବାର ମଧ୍ୟରେ ସଙ୍କଟ ଅଛି, ବିପଦ ଅଛି, ଦୁଃଖ ଅଛି, ଅସୁସ୍ଥତା ଅଛି, ସେ ନାଜରେତୀୟ ଯୀଶୁଙ୍କ ନାମରେ ତୁମେ ଦୂର କର। ତୁମର ଗୌରବ ହେଉ, ତୁମର ପ୍ରଶଂସା ହେଉ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।